ଥକିବାର ସମୟ ଆସିନି, ଆଗକୁ ଆହୁରି ନିର୍ବାଚନ ହାରିବ। ଅହମ୍ମଦାବାଦରୁ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କଟାକ୍ଷ। ବାରମ୍ବାର ନିର୍ବାଚନରେ ପରାଜୟ ଏବଂ ବିକାଶର ରାଜନୀତିକୁ ବୁଝିବାରେ ରାହୁଲ ଗାନ୍ଧୀ ଏବେ ବି ଅକ୍ଷମତା ବୋଲି ଶାହ କହିଛନ୍ତି। ସେ ଆହୁରି କହିଛନ୍ତି, ରାହୁଲ, ଏବେ ଥକିବାର ସମୟ ଆସିନି, ଆଗକୁ ତୁମେ ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ମଧ୍ୟ ହାରିଯିବ। 2029ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି ପୁଣି ଥରେ କ୍ଷମତାକୁ ଫେରିବ। ଅହମ୍ମଦାବାଦରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କଂଗ୍ରେସର ରାଜନୀତି ଦେଶର ଚିନ୍ତାଧାରା ସହିତ ମେଳ ଖାଉନାହିଁ ବୋଲି ଶାହ କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ବିକାଶ ଏବଂ ସୁଶାସନ ଭଳି ପ୍ରସଙ୍ଗ ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଆଇନଗତ ଏବଂ ବୈଷୟିକ ପ୍ରସଙ୍ଗରେ ବ୍ୟସ୍ତ ଅଛନ୍ତି। ବିଜେପି ବିଶ୍ୱାସ ଏବଂ ଲୋକଙ୍କ ଆବଶ୍ୟକତାକୁ ବୁଝିବା ଉପରେ ଆଧାରିତ ଶାସନ କରିଛି, ଯାହାଫଳରେ ଏହା ବାରମ୍ବାର ନିର୍ବାଚନୀ ଜନାଦେଶ ଜିତିଛି। ଏହି ସମୟରେ କଂଗ୍ରେସ ହାରୁଛି, କାରଣ ଏହା ଲୋକଙ୍କ ସମର୍ଥନ କରୁଥିବା ପ୍ରସଙ୍ଗଗୁଡ଼ିକରୁ ବିଚ୍ଛିନ୍ନ। ଆମର ସଫଳତାର କାରଣ ହେଉଛି ଲୋକମାନେ ଆମର ନୀତି ସହିତ ଜଡ଼ିତ ବୋଲି ଶାହ କହିଛନ୍ତି। କଂଗ୍ରେସ ରାମ ମନ୍ଦିର, ସର୍ଜିକାଲ ଷ୍ଟ୍ରାଇକ୍, ଧାରା 370, ସମାନ ନାଗରିକ ସଂହିତା, ତିନ୍ ତଲାକ ଏବଂ ଅବୈଧ ବାଂଲାଦେଶୀ ପ୍ରବାସୀଙ୍କୁ ବହିଷ୍କାରକୁ ବିରୋଧ କରିଥିଲା।
હમણાં વિધાનસભા લોકસભામાં ચર્ચાઓ ચાલતી હતી તો રાહુલ ગાંધીએ એક વિચિત્ર સવાલ કર્યો, બોલો, કે દર વખતે અમે જ કેમ ચૂંટણી હારી જઈએ છીએ? હવે સવાલ કરવાનો તો તમને બધાને અને સવાલ કરી દીધો મને. પણ રાહુલ બાબાનો મારે વિનંતી છે કે આ બે કાર્યક્રમો સમજી લો તો તમને ખબર પડશે કે દર વખતે તમે કેમ ચૂંટણી હારી જાઓ છો. આ 1973માં તમને જેને વસાયા હતા એને શોધીને આજે સનદ કરવાનું આપવાનું કામ નરેન્દ્ર મોદીની પાર્ટીએ.
370 जब इन्होंने हटाया था तो दावा किया था कि टेररिज्म खत्म हो जाएगा, आतंकवाद खत्म हो जाएगा। और उस 370 हटने के बाद कितने वाकयात हुए, अनगिनत आतंकवादी हमले हुए हमारे देश के अंदर, कश्मीर के अंदर। उसी तरह से जो जो इन्होंने 370 को लेकर कहा था कि वहाँ विकास होगा, तरक्की होगी, लेकिन जो पहले की सरकार थी, 370 जब था और अभी की सरकार में जब तुलना कीजिएगा तो पहले की सरकार ज़्यादा बेहतर थी, ज़्यादा अच्छा काम हो रहा था जम्मू कश्मीर में। तो ये सिर्फ जिद में किया गया है 370।